ପ୍ରଥମେ ଡାଇସଟାକୁ ସେଟିଂ କଲ, ତାପରେ ଛୋଟ ପଟେ ଛୋଟ ନଟଟା ଦେଲ। ଆଗୁଆ କହୁଛି, ମନେ ରଖିବ। ହଁ, ସଦାବେଳେ ଲୋକ ଭୁଲ କ'ଣ କରନ୍ତି ନା, ବଡ଼ ପଟେ ଛୋଟଟାକୁ ଦେଇଦେବେ, ଛୋଟ ପଟେ ବଡ଼ଟାକୁ ଦେଇଦେବେ, ନଟ ଅଲଗା ପଟେ ଦେଇଦେବେ, କିଛି ଚାଲିବନି ସେମିତି। ଏଇଟା ହେଲା ମେନ୍ ଜିନିଷ। ରକେଟଟାକୁ ବଡ଼ ପଟେ ଦେଲ, କେତିକି ପର୍ଯ୍ୟନ୍ତ ଦେବ ନା ଦେଖ, ଯେତିକି ପର୍ଯ୍ୟନ୍ତ ସେଇ ଯେଉଁ ଡାଇସ୍ର ଯେତିକି ପର୍ଯ୍ୟନ୍ତ ମୁହଁକୁ ଯେମିତି ଦେଖ ଆସୁଛି, ଗୋଟେ ହୋଲ୍ ଆସୁଛି, ସେ ହୋଲ୍ ପର୍ଯ୍ୟନ୍ତ ବାସ୍। ଦେଖାହେଲା। ଏବେ ରକେଟଟା ଆସିଲା ନା ଦେଖାହେଲା? ସେତିକିରେ ଛାଡ଼ିଦେବ। ଯେତିକି ପର୍ଯ୍ୟନ୍ତ ଯାଉଛି ରକେଟଟା, ସେତିକିରେ ଛାଡ଼ିଦେବ। ତାପରେ ନଟଟା ଦେବ। ଏଇଟା ହାଲକା ହାତରେ ଦେବ ଏଇ ନଟଟାକୁ, ବେଶୀ ଜୋରସେ ଟାଇଟ୍ କରିବନି ଏଇଟାକୁ। ଯେତିକି ପର୍ଯ୍ୟନ୍ତ ଯାଉଛି ସେତିକି ପର୍ଯ୍ୟନ୍ତ। ଏବେ ଆଉ ଗଲାନି। ହାଲକା ହାତରେ ଦେବ ଏଇଟାକୁ, ଫୁଲ୍ ଟାଇଟ୍ରେ ଦେବ। ଦେଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଚିତ୍ରାନନ୍ଦ ବିଷୋଇ, ବିଷୋଇ ଅଗରବତୀ ଆଣ୍ଡ କେମିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓ। ଆଉ ଆପଣମାନଙ୍କୁ ଏଇ ନୂଆ ଭିଡ଼ିଓକୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ତାହେଲେ ଏଇ ନୂଆ ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ କ'ଣ କହିବି? ମୋର ପ୍ରତ୍ୟେକଟି ଭିଡ଼ିଓ ମୁଁ ବିଜନେସ୍ ରିଲେଟେଡ଼ କରିଥାଏ। ମୁଁ ଆଜି ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତାହେଲେ ଆଜି ଭିଡ଼ିଓଟା ରହିଛି କ'ଣ? ଆଜି ଭିଡ଼ିଓଟା ରହିଛି ଯେ ସେଇ ଅଗରବତୀ ରିଲେଟେଡ଼ ଭିଡ଼ିଓ। ଅଗରବତୀ ରିଲେଟେଡ଼ରେ ମୁଁ ପ୍ରତ୍ୟେକଟି ଜିନିଷ ଆପଣମାନଙ୍କୁ ଜଣାଇ ଆସିଛି ଆଉ ଆଗକୁ ମଧ୍ୟ ଜଣାଉଥିବି ଯେ ଏଇ ଅଗରବତୀ ବିଜନେସରେ ବହୁତ ଲୋକ ଇନଭେଷ୍ଟମେଣ୍ଟ କରିକିରି ଠକି ଯାଇଛନ୍ତି ବା ହଇରାଣ ହରକତ ହେଉଛନ୍ତି ବା ମୋଠୁ ସାହାଯ୍ୟ ନେଇକି ସେ ଉପକୃତ ହେଇଛନ୍ତି। ଆଜି ସେ ବିଷୟରେ ମୁଁ ଆଜି କିଛି ଆପଣଙ୍କୁ ଜଣାଇବାକୁ ଚାହୁଁନି। ମୁଁ ଚାହୁଁଛି ଯେ ଆପଣମାନେ ଯଦି ମୋଠୁ ମେସିନ୍ଟେ ନେଉଛନ୍ତି, ତାହେଲେ ଆପଣଙ୍କର କ'ଣ ସୁବିଧା ହେଉଛି, ସେଇଟା ଆଜି ଜଣାଇବାକୁ ଚାହୁଁଛି ଯେ ମୋ ଠାରୁ ଗୋଟେ ମେସିନ୍ ପରଚେସ୍ କଲେ ରୋଜଗାର ବ୍ୟତୀତ ଆପଣ ଆଉ କ'ଣ କରିପାରିବେ? ତାହେଲେ ଭାବନ୍ତୁ ଯେ କ'ଣ ଅଛି, ରୋଜଗାର ବ୍ୟତୀତ ଆଉ କ'ଣ ଅଛି? ନାଇଁ ଆଜ୍ଞା, ରୋଜଗାର ବ୍ୟତୀତ ବହୁତ କିଛି ଅଛି ଯେ ଯେତିକି ଲୋକ ସବୁ ନେଉଛନ୍ତି ମେସିନ୍, ସେ ଠିକ୍ରେ ଚଲେଇବା ଶିଖୁନାହାନ୍ତି। ସେଇଭଳି ଆଜି ମୋର କଷ୍ଟମର ମଧ୍ୟ ନିଜେ କୁଟୀର ଶିଳ୍ପ ଆରମ୍ଭ କରିବା ସହିତ ଭଲ ଟେକ୍ନିସିଆନ୍ ମଧ୍ୟ ହେଇପାରିଛନ୍ତି। କାହା ବଳରେ? ମୋଠୁ ସେ ଶିଖିକିରି ସିଏ ଅନ୍ୟକୁ ମଧ୍ୟ ଶିଖଉଛନ୍ତି। ଆପଣ କ'ଣ ଜାଣିବାକୁ ଚାହିଁବେନି ସେ ବ୍ୟକ୍ତି ଜଣ କିଏ? ନିଶ୍ଚିତ ଆପଣଙ୍କୁ ଜଣେଇବି। ସେ ଜଣେ ଟେକ୍ନିସିଆନ୍ ହେଇସାରିଲେଣି ବା ପ୍ରତ୍ୟେକ ଜିନିଷ ମଧ୍ୟ ଜାଣିସାରିଲେଣି ବା ଅନ୍ୟର ମଧ୍ୟ ମେସିନ୍ ଠିକ୍ କରିବା ସହିତ ସେପଟେ ମଧ୍ୟ କିଛି ଇନକମ୍ ମଧ୍ୟ କରୁଛନ୍ତି। ତାହେଲେ ମୋର କହିବା କଥା ହେଉଛି ଯେ ଆପଣମାନେ ଯେକୌଣସି ବିଜନେସ୍ ଆରମ୍ଭ କରୁଛନ୍ତି, ପ୍ରପର ୱେରେ କରନ୍ତୁ, ସମୟ ଦିଅନ୍ତୁ, ଧୈର୍ଯ୍ୟ ଧରିକି ରୁହନ୍ତୁ ଆଉ ସବୁବେଳେ ଚେଷ୍ଟା କରନ୍ତୁ ତାକୁ ଡେଭଲପ୍ କରିବା ପାଇଁ। ଯଦି ଆପଣ ସେଇଥିରେ ଲାଗିଲେ, ନିଶ୍ଚିତ ନିଶ୍ଚିତ ତା ଦେହରେ ଆପଣ ରୋଜଗାର ସହିତ ନିଜର ନାଁ ମଧ୍ୟ ତିଆରି କରିପାରିବେ। କ'ଣ ଯେ ଆପଣ ଭଲ ଟେକ୍ନିସିଆନ୍ ହେଇପାରିବେ, ଯାହାଫଳରେ କି ସେପଟେ ମଧ୍ୟ ଦୁଇ ପଇସା ଇନକମ୍ ହେଇପାରିବ। ସେଇଭଳିଆ ଆଜି ଜଣେ ବ୍ୟକ୍ତି ବିଶେଷ, ଯାହାକି ଯାଇକିରି କେମିତି ମେସିନ୍ ଚଲେଇବା ସହିତ ତାର କେମିତି ରକ୍ଷଣାବେକ୍ଷଣ କରିବ, ସେ ବିଷୟରେ ମଧ୍ୟ ଅଲରେଡ଼ି ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି। ଆଉ କିଭଳିଆ ଟ୍ରେନିଂ ଦେଉଛନ୍ତି, ଚାଲନ୍ତୁ ଆମେ ଦେଖିବା। ଆପଣମାନଙ୍କ ଯଦି ଆବଶ୍ୟକ ଅଛି, ସେ ପିଲାର ମଧ୍ୟ ନମ୍ବର ଦେବି। ଯଦି ତାଙ୍କର ଟ୍ରେନିଂ ଭଲ ଲାଗୁଛି ଆପଣଙ୍କୁ, ଆପଣ ମଧ୍ୟ ଡାକିକି ଟ୍ରେନିଂଟିଏ ନେଇପାରିବେ। ଅଗରବତୀ ମେସିନ୍ ମଧ୍ୟ ଖରାପ ହେଲେ ସେ ଯାଇକି ସଜାଡ଼ି ପାରୁଛନ୍ତି। ସେଭଳିଆ ମଧ୍ୟ ଆପଣ ସେଇଭଳିଆ କାମ କରିବା ପାଇଁ ହେଲେ ବା ମେସିନ୍ ଠିକ୍ କରିବା ପାଇଁ ହେଲେ ଆପଣ ତାକୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ତାଙ୍କ ନମ୍ବରଟା ମୁଁ ଅଲରେଡ଼ି ସ୍କ୍ରିନ୍ରେ ଦେଉଛି ଆଉ ତା ନାଁ ମଧ୍ୟ ଦେଇଦେଉଛି। ସେ ଏଇ ପୁରୀର, ମୋ ଠାରୁ ଆଜି 2 ବର୍ଷ ତଳେ ତିନୋଟି ମେସିନ୍ ନେଇଥିଲେ। ନିଜେ କୁଟୀର ଶିଳ୍ପ ମଧ୍ୟ ଜାରି ରଖିଛନ୍ତି, ବନ୍ଦ ନାହିଁ ଯେ ବନ୍ଦ କରିକି ସେ ଟେକ୍ନିକାଲ ନଲେଜ କାମ କରୁଛନ୍ତି, ସେଇଟା ନୁହେଁ। ତାଙ୍କ ୟୁନିଟ୍ ମଧ୍ୟ କରୁଛନ୍ତି, ପିଲା ମଧ୍ୟ ତାଙ୍କର କାମ କରୁଛନ୍ତି। ତା ସହିତ ମଧ୍ୟ ସେ କାମ କରିବା ସହିତ ଅନ୍ୟର ମେସିନ୍ ଠିକ୍ କରିପାରୁଛନ୍ତି। ମୋର କହିବା କଥା ହେଉଛି, ଆପଣ ଆମ ସହିତ ଯୋଡ଼ି ହେଲେ ଆପଣ ନିଜେ ଭଲ ଟେକ୍ନିସିଆନ୍ ହେଇପାରିବେ, ନିଜେ ଭଲ କୁଟୀର ଶିଳ୍ପଟିଏ କରିପାରିବେ, ଭଲ ରୋଜଗାରଟିଏ କରିପାରିବେ, ଅନ୍ୟକୁ ସହାୟତାର ହାତ ବଢ଼େଇ ପାରିବେ। ଏଠି ଆମେ ବହୁତ ଲୋକଙ୍କୁ ଦେଖିଲେଣି, ବିଭିନ୍ନ ଲୋକ ଆଳ ଦେଖେଇକିରି ମେସିନ୍ ବିକିବାରେ ଲାଗିଛନ୍ତି। କିଏ କହୁଛି ମୋର ଚାକିରି ହେଇଗଲା, କିଏ କହୁଛି ମୋର ଇଏ ବାହାରକୁ ଯାଉଛି କାମ କରିବା ପାଇଁ, ମୁଁ ପଳେଇବି, କି ମୁଁ ମୋ ଭାଇ ପାଇଁ ଆଣିଥିଲି, ଭଉଣୀ ପାଇଁ ଆଣିଥିଲି, ଝିଅ ପାଇଁ ଆଣିଥିଲି, ସ୍ତ୍ରୀ ପାଇଁ ଆଣିଥିଲି, ତାଙ୍କର ସବୁ ଚାକିରି ହେଇଗଲା। କିଛି କଥା ନାହିଁ, ଚାକିରି ହେଇଗଲା। ଭାଇ, ଚାକିରିଟା କ'ଣ ବିଜନେସଟାକୁ ଏତେ ଭଲ ଆପଣମାନେ ଭାବୁଛନ୍ତି? ଆପଣ ଚାକିରିରେ ଯେତିକି ପଇସା ରୋଜଗାର କରିବେ, ବିଜନେସରେ ମଧ୍ୟ ତାଠୁ ଆହୁରି ଭଲ ରୋଜଗାର କରିପାରିବେ। କାରଣ କ'ଣ ଯେ ଆପଣ ସେ ବିଜନେସଟାକୁ ଭଲସେ ବୁଝୁନାହାନ୍ତି, ଭଲସେ ଶିଖୁନାହାନ୍ତି, ଭଲସେ ଜାଣୁନାହାନ୍ତି। ଆଖି ବନ୍ଦ କରିକିରି କମ୍ପାନୀମାନଙ୍କୁ ପଇସା ପକେଇ ଦେଉଛନ୍ତି, ମେସିନ୍ ଆଣି ଘରେ ଆଣିକିରି ଧୂପ ଦେଉଛନ୍ତି। ସେଥିପାଇଁ ଆପଣ ହାରାସମେଣ୍ଟ ହେଉଛନ୍ତି। ମୋ ସହିତ ଯେଉଁମାନେ ସବୁ ଯୋଡ଼ି ହେଇଛନ୍ତି, କେହି ବି ମୋତେ ଡାକୁନାହାନ୍ତି ମେସିନ୍ ଖରାପ ହେଲେ, କି ମୋର କୌଣସି ଟେକ୍ନିସିଆନ୍ ନାହାନ୍ତି। ମେସିନ୍ ବିକିବା କ୍ଷଣି ମୁଁ ନିଜେ ଯାଉଛି ସେମାନଙ୍କୁ ଟ୍ରେନିଂ ଦେବା ପାଇଁ। ଟ୍ରେନିଂରେ ସେମାନେ ନିଜେ ଏକ୍ସପର୍ଟ ହେଉଛନ୍ତି। ତାପରେ ବର୍ଷେ 6 ମାସ ପରେ ସେ ନିଜେ ଅନ୍ୟ ମେସିନ୍ରେ ମଧ୍ୟ କାମ କରୁଛନ୍ତି। ଏମିତି ମିନିମମ୍ ମୁଁ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ତିଆରି କରିବା ଶିଖେଇ ସାରିଲାଣି ବା ସେମାନେ ଭଲ ଭଲ ଟେକ୍ନିସିଆନ୍ ମଧ୍ୟ ହେଇଗଲାଣି। ସେଇଭଳିଆ ଆଜି ଆଉ ଜଣଙ୍କର ଟେକ୍ନିସିଆନର କାମ କ'ଣ ବା କେମିତି ଟେକ୍ନିସିଆନ୍ ହେଲା ପରେ ସେ ଲୋକଙ୍କୁ ବୁଝାଉଛନ୍ତି, ଲୋକଙ୍କୁ ଶିଖଉଛନ୍ତି ଜାଣିବା। ଶିଖେଇ ସାରିଲା ପରେ ସେ ପିଲା ମଧ୍ୟ କେମିତି ଚଲାଉଛି ତାକୁ ମଧ୍ୟ ଦେଖେଇବେ। ଯାହାକୁ ଶିଖାଗଲା ସେ ବୁଝିଲା କି ନ ବୁଝିଲା, ତାକୁ ମଧ୍ୟ ଆମେ ଜାଣିବା ଯେ ସେ ପିଲା କେତେ ଦୂର ସଠିକ ଭାବରେ ଶିଖିପାରିଲା। ତେଣୁ ଯଦି ଏତିକି ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ଅଗରବତୀ ବିଜନେସ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ, ଆମଠାରୁ ଓରିଜିନାଲ ମେସିନ୍ ନିଅନ୍ତୁ। ମୁଁ ତ ବହୁତ ପ୍ରକାର ଭିଡ଼ିଓ ପକେଇଛି, ଓରିଜିନାଲ କେମିତି ଜାଣିବେ, ଡୁପ୍ଲିକେଟ୍ କେମିତି ଜାଣିବେ। ଆପଣ ଜାଣୁନାହାନ୍ତି ବୋଲି ଆଜି ଠକାମିର ଶିକାର ହେଉଛନ୍ତି, ଯାହାଫଳରେ ଅଧିକ ପଇସାରେ କମ୍ ମେସିନ୍ ଆଣିକିରି, ଅଧିକ ପଇସା ଖର୍ଚ୍ଚ କରିକି ମେସିନ୍ ଆଣୁଛନ୍ତି, ତାକୁ ବହୁତ କମ୍ ପଇସାରେ ବିକିବାକୁ ବାଧ୍ୟ ହେଉଛନ୍ତି। କାରଣ ତାର ରେଟ୍ ଠିକ୍ ନାହିଁ ତ କିଏ ନେବ ସେ ମେସିନ୍? ବାଧ୍ୟ ହେଇକି ଆପଣ ଲୋ ବଜେଟରେ ତାକୁ ଅଳିଆ ହଟେଇଲା ଭଳିଆ ହଟେଇ ଦେଉଛନ୍ତି। କିନ୍ତୁ ସେଇ ବିଜନେସ୍ ହିଁ ଆପଣଙ୍କୁ ଡେଭଲପ୍ କରିପାରିବ। କେମିତି କରିବ ତା ବିଷୟରେ ଯଦି ଅଧିକ ଜାଣିବାର ଅଛି ବା କ'ଣ କଲେ ଆମେ ଆଗକୁ ବଢ଼ିପାରିବା, ଆମେ ସେଇଟାକୁ ଆମକୁ ଆମ କମ୍ପାନୀ ମାନେ ଶିଖଉନାହାନ୍ତି, ଆପଣ ଆସି ମୋ ସହିତ ମିଟ୍ କରିପାରିବେ। ମୋର ମଧ୍ୟ ସ୍କ୍ରିନ୍ରେ ମଧ୍ୟ ନମ୍ବର ଥିବ ବା ଆପଣ ଡିସ୍କ୍ରିପ୍ସନରେ ନମ୍ବର ମଧ୍ୟ ଦେଇଦେବି। ଆପଣ ମୋ ସହିତ ଯୋଗାଯୋଗ କରିକି ଆସିକି ମଧ୍ୟ ବିଜନେସ୍ ବିଷୟରେ ଜାଣିପାରିବେ। ତା ସହିତ ଆମ ପାଖରେ ବହୁତ ପ୍ରକାରର ଅଗରବତୀ ରିଲେଟେଡ୍ ଜିନିଷ ମିଳୁଛି। ଆପଣ ରେଡି ମାଲ ନେଇକିରି ବିଜନେସ୍ କରିପାରିବେ, ର ମେଟାଲ ନେଇକି ବିଜନେସ୍ କରିପାରିବେ, ମେସିନ୍ ନେଇକି ବିଜନେସ୍ କରିପାରିବେ। ପଇସା ଥିଲେ ବିଜନେସ୍ କରିପାରିବେ, ପଇସା ନଥିଲେ ମଧ୍ୟ ବିଜନେସ୍ କରିପାରିବେ। ବିଜନେସ୍ କରିବା ପାଇଁ ପଇସାଟା ମ୍ୟାଣ୍ଡେଟରୀ ନୁହେଁ। ମ୍ୟାଣ୍ଡେଟରୀ ହେଉଛି ଯେ ଆପଣ କେତେ ଦୂର ପରିଶ୍ରମ କରିପାରୁଛନ୍ତି, ନିଜର ବୁଦ୍ଧି କେତେ ଲଗେଇକିରି ଆପଣ ମାର୍କେଟରେ ସେଲ୍ କରିପାରୁଛନ୍ତି, ନିଜର ଦକ୍ଷତା ଦେଖେଇ ପାରୁଛନ୍ତି, ସେଇଟା ହେଉଛି ବିଜନେସ୍। ଖାଲି ପଇସା ଥିଲେ ବିଜନେସ୍ ହେବନି, ବୁଦ୍ଧି ଥିବା ଦରକାର। ସେ ବୁଦ୍ଧି ଆସିବ କୋଉଠୁ? କେହି ଆଜ୍ଞା କୋଉ ବହି ଖାତାରେ ଲେଖା ହେଇନି ଯେ ଆପଣ ତାକୁ ପଢ଼ିଦେଲେ ସାଙ୍ଗେ ସାଙ୍ଗେ କରିବେ। ହଁ, ଏମିତି ଆପଣ ଯଦି ପାଠ ପଢ଼ିବେ ତ ତା ବିଜନେସର ବହୁତ କିଛି କୋର୍ସ ରହୁଛି, ସେଇ ସବୁ ଅଛି, ସେ ବିଷୟକୁ ତ ମୁଁ ଯାଉନି। କିନ୍ତୁ ଆପଣ ଅନ୍ୟ କାହା ସହିତ ମିଶିଲେ ତ ଜାଣିପାରିବେ। ଭଲ ଟେକ୍ନିସିଆନ, ଭଲ ମାର୍କେଟିଂ ବାଲା, ଭଲ ବିଜନେସ୍ ବାଲାଙ୍କ ସହିତ ସିନା ସମ୍ପର୍କ ରଖିଲେ ତାଙ୍କଠୁ ତାଙ୍କର ଜିନିଷ ଶିଖିପାରିବେ। ଶିଖିବା ପାଇଁ ଆପଣ ବି ଚେଷ୍ଟା କରୁନାହାନ୍ତି। ଜିନିଷ ଶିଖନ୍ତୁ। ଶିଖିବା ପାଇଁ ତ ଆପଣଙ୍କୁ ପଇସା ପଡ଼ୁନି ନା, ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ଆପଣ ପ୍ରଥମେ ଶିଖନ୍ତୁ, ପ୍ରତ୍ୟେକ ଜିନିଷ ଶିଖନ୍ତୁ, ଅଟୋମେଟିକ୍ ଆପଣ ବିଜନେସ୍ ହବ। ହବନି କାହିଁକି? ତା ସହିତ ଆମ ସହିତ ଆସିକି ଯୋଗାଯୋଗ କରନ୍ତୁ। ଆମର ତ ବିଭିନ୍ନ ପ୍ରକାର ଜିନିଷ ଅଛି। ଆପଣ ଏଇ ଯେଉଁ ପଛରେ ଦେଖୁଛନ୍ତି, ବିଭିନ୍ନ ପ୍ରକାର ପରଫ୍ୟୁମ୍ ମଧ୍ୟ ରହୁଛି। ଆରବ କମ୍ପାନୀ ରହୁଛି, ଏମ୍ଏସ୍ବି କମ୍ପାନୀର ରହୁଛି, କେଲକର କମ୍ପାନୀର ରହୁଛି, ବିଭିନ୍ନ ପ୍ରକାର ପରଫ୍ୟୁମ୍ ରହୁଛୁ, ତାର ସହିତ ଜିପର ରଖୁଛୁ, ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ରହୁଛି। ଆପଣ ନେଇକି ମଧ୍ୟ ପ୍ୟାକେଜିଂ କରିକି ମଧ୍ୟ ମାର୍କେଟରେ ସେଲ୍ କରିପାରିବେ। ଯେ ଦେଖନ୍ତୁ, ମୋ ଠାରୁ ମେସିନ୍ ନେଇକିରି ନିଜେ ବିଜନେସ୍ କରିବା ସହିତ ଅନ୍ୟକୁ ମଧ୍ୟ ସେ ଶିଖେଇ ପାରୁଛନ୍ତି, ଅନ୍ୟର ମେସିନ୍ ମଧ୍ୟ ଠିକ୍ କରିପାରୁଛନ୍ତି, ଆଉ କେତେ ବଢ଼ିଆ ସୁନ୍ଦର ଭାବରେ ଲୋକଙ୍କୁ, ପିଲାଙ୍କୁ ବୁଝାଉଛନ୍ତି। ଆଉ ସେ ବୁଝିବା ଫଳରେ ସିଏ ମଧ୍ୟ କେମିତି ଆରାମସରେ ମେସିନ୍ଟେ ଚଲାଉଛି, ଚାଲନ୍ତୁ ଆମେ ଭିଡ଼ିଓରେ ଦେଖିବା। ତାହେଲେ ଚାଲନ୍ତୁ।
ମେସିନ୍ ଭିତରେ ଯେଉଁଟା ଆମେ ପ୍ରଥମେ ସେଟିଂ କରିଥିଲୁ, ସେଇଟା ହେଲା ପିଷ୍ଟନ ସେଟ୍। ଯେଉଁ ଜିନିଷଟା ତ ତାର କାମ କ'ଣ ନା, ଏଇଟା ହେଲା ପିଷ୍ଟନଟା। ତାର କାମ କ'ଣ ନା, ଏଇଟା ଛାଟୁଛି ମାଲଟା, ମାଲଟା ବାହାରକୁ ଆଣିବା। ପିଷ୍ଟନ ରଡ଼କୁ ଲାଗିକିରି ଏଇଠି ରହିଲା ଯେଉଁ ଜିନିଷଟା, ଏଇଟା କୁହନ୍ତି ପ୍ରେସର ରଡ଼। ଏଇଠି ନଜର ଦେଉଥା, ଏଇଟା ରହିଲା ପ୍ରେସର ରଡ଼। ପ୍ରେସର ରଡ଼କୁ ଲାଗିକିରି ଏଇଠି ଆମର ରହିଲା ଯେଉଁଟା ଆମର କ'ଣ ଯେଉଁ ବେରିଂ ଯେଉଁ ସେଟ୍ଟା ରହିଲା, ଇଏ ୟାକୁ ବୁଲଉଛି। ଇଏ ପ୍ରେସର ରଡ଼ ୟା ସହିତ କନେକ୍ଟେଡ଼ ଅଛି। ପ୍ରେସର ରଡ଼ ସହିତ ଆମର ସ୍ଲାଇଡର କନେକ୍ଟେଡ଼ ରହିଲା। ସ୍ଲାଇଡର ସହିତ ଆମର ପିଷ୍ଟନ କନେକ୍ଟେଡ଼ ରହିଲା। ପିଷ୍ଟନକୁ ଆମର ବିୟରିଂ, ଏଇ ଯେଉଁ ଆମର ପିଷ୍ଟନ ସେଟ୍ ଯେଉଁ କନେକ୍ଟେଡ଼ ରହିଲା, ସିଏ ମାଲଟାକୁ ଛାଟୁଛି, ଆଗକୁ କରିକି ଛାଟୁଛି। ତେଣୁ ୟାର କାମ ହେଲା ଯେତେବେଳେ ଇଏ ପ୍ରେସର ରଡ଼, ୟାର କାମ ହେଲା ଯେତେବେଳେ ଆମେ ଏଇଟାକୁ ଖୋଲିକିରି ବଢ଼େଇବା, ଏଇଟା କ'ଣ ହେବ? ବଢ଼ିବ। ବଢ଼ିଲା ମାନେ ପ୍ରେସରଟା ଅଧିକା ଦେବ।
ଯେମିତି ଟ୍ରାକ୍ଟର ନଙ୍ଗଳ ଯେମିତି ଲାଗୁଛି।
ମାଲଟା ସେ ସେଇଟା ସେମିତି ଲାଗିଛି।
ବାର।
ଏଇଟା ଖୋଲିବା, ଖୋଲିକିରି ଯେତେବେଳେ ହଙ୍କଟନ ପଟକୁ ଆମେ ବୁଲେଇବା, ସେତେବେଳେ କମିବ।
ବଢିବ, ନଟା ଆସିବ ଟିକେ ଆଗକୁ।
ହଙ୍କଟନରୁ ଖୋଲିକିରି ଯଦି ଏପଟ ସାଇଡ୍ ବୁଲେଇବା, ବଢିବ।
ବଢିବ।
ବଢିଲା ମାନେ କ'ଣ ହବ? ଏଇଟା ଏଇ ଯୋଉ ରଡଟା, ଏଇଟା ଆଗକୁ ଆଗକୁ ଯିବ। ଆଗକୁ ଆଗକୁ ଗଲା ମାନେ ପ୍ରେସରଟା ଅଧିକା ଦେବ।
ଜୋର ଛାଟିବ।
ଜୋର ଛାଟିବ। ଇଏ ଆମର ରହିଲା କ'ଣ ନା ଅଏଲ୍ ସିଲ୍। ଅଏଲ୍ ସିଲ୍ର କପ୍ଟା ରହିଲା। ଏଥିରେ ଆମେ ସଦାବେଳେ ଅଏଲ୍ ପକେଇବା।
ଯେତିକି ସରିବ ସେତିକି ପକେଇବ।
ଯେତିକି ଏବେ ପୁରା ଫୁଲ୍ ହେଇକି ଅଛି। ଚଲେଇଲା ମାନେ ସେ ଧୀରେ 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 ସରି ସରି ଯିବ, ୟା ଭିତରକୁ ଯିବ। ୟା ଦେହରେ ଅଛି ଅଏଲ୍ ସିଲ୍ ଅଛି। ଏଇଟା ହେଲା ଅଏଲ୍ କପ୍ଟା, ତା ତଳେ ଅଏଲ୍ ସିଲ୍ ଅଛି। ଅଏଲ୍ ସିଲ୍ଟା ଫ୍ରିଲି ମୁଭ୍ ହେବା ପାଇଁ, ଆମର ପିଷ୍ଟନଟା ଫ୍ରିଲି ମୁଭ୍ ହେବା ପାଇଁ ଅଏଲ୍ ସିଲ୍ଟା ୟୁଜ୍ କରାହେଉଛି। ଅଏଲ୍ ଦେଲେ ଅଏଲ୍ ସିଲ୍ରେ ସେଟା ଫ୍ରିଲି ମୁଭ୍ ହେବ, ବୁଝିପାରିଲ?
ହଁ।
ତାପରେ ଆମର ଏଠି ରହିଲା ସେନ୍ସର ପ୍ୟାନେଲ ରହିଲା। ପ୍ୟାନେଲ ବୋର୍ଡ଼ରେ କ'ଣ ରହିଲା? ସେନ୍ସର ଆସିଲା, ମେଟାଲ ରୋଲର ଆସିଲା, ଏଇଠି ଆସିଲା ଟୋଗଲ ସୁଇଚ୍ ଆସିଲା।
ଅନ୍ ଅଫ୍ କରିବା।
ଅନ୍ ଅଫ୍ କରିବା ପାଇଁ। ଟୋଗଲ ସୁଇଚ୍ର କେତେଟା କାମ ମୁଁ ଦେଖାଉଛି। ଟୋଗଲ ସୁଇଚ୍ରେ ମଝିରେ ଏଇଠି ଦେଖ, ଏଇଠି ଆସ। ମଝିରେ ଏଇଠି ଦେଖ, ଅଫ୍ ଲେଖା ହେଇଛି, ବ୍ଲାକ୍ କଲର୍ରେ ଅଫ୍ ଲେଖା ହେଇଛି। ଉପରକୁ ଅନ୍ ଦିଆହେଇଛି, ତଳକୁ ଅନ୍ ଦିଆହେଇଛି। ଉପରକୁ ବି କଲେ ମେଟାଲ ରୋଲର ବୁଲିଲା, ମଝି କଲି ବନ୍ଦ ହେଇଗଲା, ତଳକୁ କଲି ମେଟାଲ ରୋଲର ବୁଲିଲା। ତ ଦୁଇଟା ଯାକର କାମ କ'ଣ ସେଇଟା ବୁଝାଉଛି। ଯେତେବେଳେ ଆମେ ଉପରକୁ କରୁଛେ, ଏଇଟା ସେନ୍ସର ଅଫ୍ ଅଛି, ଦେଖ ଏଇଟା ଅଫ୍ ଅଛି। ଯେତେବେଳେ ଉପରକୁ ଗଲେ, ମୁଁ ଯେତେବେଳେ ଚଲେଇଲି ମେସିନ୍ଟା, ଆମେ ଚଲେଇଲେ ବନ୍ଦ ହେଇଗଲା, ଗୋଟେ କାଠି ଗଲା।
Automatic ଚାଲିଲା।
ଅଟୋମେଟିକ୍। ଏଇଟା କ'ଣ ହେଲା ନା ସେନ୍ସରଟା ଅନ୍ ହେଲା। ଆଉ ଥରେ ଦେଖ, ଦେଖାଉଛି।
ତଳକୁ କରିଦେଲେ ସେନ୍ସରଟା ବନ୍ଦ ହେଲା।
ମନେକର ଧରିନିଅ ଯୋଡ଼େ କାଠି ପଶିଲା, ବନ୍ଦ ହେଇଗଲା। ଏଇଟା ସେନ୍ସରଟା ଅନ୍ ହେଲା। ଯଦି ଆମେ କାଠି କାଢ଼ିଦେଲେ ସେ ମନକୁ ମନ ଚାଲିଲା। ଯଦି ଏଇଟା ଆମର ତଳକୁ ଥିବ, ଦୁଇଟା କାଠି ଗଲେ ବି
ଚାଲିବ।
ସେ ବନ୍ଦ ହେଉଛି।
ମାନୁଆଲ।
ଏଇଟା ଆମର ମାନୁଆଲ ରହିଲା, ବୁଝିପାରିଲ? କେତେବେଳେ ଉପରକୁ କରିବା, କେତେବେଳେ ତଳକୁ କରିବା? ଯେତେବେଳେ ଆମେ ମେସିନ୍ଟା ପୁରା ସବୁ setting କରିଦେଲେ, ମେସିନ୍ ଆମେ ଚଲେଇବା, କଣ୍ଟିନ୍ୟୁଅସ୍ ଭାବରେ ଚଲେଇବା, ସେତେବେଳେ ସଦାବେଳେ ଆମେ ଉପରକୁ ରଖିବା।
Start
ଯେତେବେଳେ ମେସିନ୍ର କାମ ସରିଗଲା, ଆମେ ରକେଟ୍, ଡାଏ, ପିଷ୍ଟନ ଯାହା ବି ଜିନିଷ ଆମେ କାଢ଼ିବା, ସେତେବେଳେ ଆମେ ତଳକୁ କରିକି କାଢ଼ିବା।
ଶୁଖିବା ନ ପାଇଁ ମସଲାଟା ଯୋଉ ପଡ଼ିଛି।
ନାଇଁ, ଶୁଖିବାର ସହିତ ୟାର ସହିତ କିଛି ସମ୍ପର୍କ ନାହିଁ। ଏଇଟା ଶୁଖିବାର ସହିତ
ଜାମ ଯେହେତୁ ନ ହବ, ସେଥିପାଇଁ ଆମେ
ଜାମ୍ ପାଇଁ ନୁହଁ, ଏଇଟା ଆମେ ବୁଝିପାରିଲନି। ଏଇ ଜିନିଷଟା କ'ଣ ହୁଏ, କାଠିଟାକୁ ସ୍ମୁଥଲି ଚଲେଇବ। ଯଦି ଏଇଟା ଏବେ ତଳକୁ କରିକି ଚାଲିଥିବ, ଧରିନିଅ ତଳକୁ କରିକି ଚଲେଇଲେ କାଠିଟା ଲାଖିଗଲା।
ମସଲା ବାହାରକୁ ବାହାରି ପଡ଼ିବ।
ଏଇଟା ଲାଖିଗଲା, ତମ ମସଲାଟା ମନକୁ ମନ ବାହାରକୁ ବାହାରିବ ନା ନାଇଁ? ମସଲା ଗୁଡ଼ା ଏଇଠି ଏଇଠି ଛିଚାଡ଼ି ହେଇକି ପଡ଼ିବ ନା ନାଇଁ? ତମେ ତାକୁ ଗୋଟେଇବ, ଏଇଠି ପକେଇବ, ତମର ଟାଇମ୍ ଲସ୍ ହେଲା ନା ନାଇଁ? ଯେତେବେଳେ ଏଇ ଜିନିଷଟା ଅନ୍ ରହିଲା।
ଗୋଟେ ଗୋଟେ ସେଇ ତଳକୁ ଗୋଟେ ସେଠି ଗୋଟେ ଦେଖ। ବଡ଼ ଖବର କି? ଏଇଟା ଦେ।
ଦେଖ, ଯେତେବେଳେ ଏଇ ଜିନିଷଟା ଲାଗିଲା, ବନ୍ଦ ହେଇଗଲା, ମାଲ ବି ପଡ଼ିଲାନି।
କଣ ଅଛି?
ମାଲ ବି ପଡ଼ିଲାନି, ତମେ କାଢ଼ିଦେଲ, ମନୁ ମନ ପୁଣି ମେସିନ୍ ଷ୍ଟାର୍ଟ ହେଇଗଲା, ବୁଝିପାରିଲ? ଯାହାଦ୍ୱାରା ତମର କ'ଣ ହେଲା ନା ମେସିନ୍ ଚଲେଇବାର ସ୍ପିଡ଼ଟା ତମର ବଢ଼ିଗଲା। ଅକାରଣରେ ଅଧିକା ଅଲଗା କାମ ତମକୁ କିଛି କରିବାକୁ ପଡ଼ିଲା ନହେଲେ ତମେ ସେଇଟା ପୁଣି ଗୋଟେ ପକେଇବ, ଏଇଟା ପୁଣି କାଢ଼ିବ, ତାପରେ ମେସିନ୍ ଚାଲିଲା।
ଅଟୋମେଟିକ୍ ଚାଲିଲା। ଯୋଉଠି ଲାଗିଲା ଆମେ ସେଇଠୁ କାଢିବୁ ଆଉ।
ଏଇଟା ହେଲା ମେନ୍ ହେଲା କ'ଣ, ସେନ୍ସରର କାମଟା ହେଲା ଏଇଆ କି ଯେତେବେଳେ କାଠି ଲାଗିବ ଯୋଡ଼େ କାଠି, ସେ ତମକୁ ବନ୍ଦ କରେଇଦେବ, ବୁଝିଲ କି? ଚାଲ, ଏଇଟା ତମକୁ
ଛୋଟ ବାଟିରେ ସେଟା ଡାଇ।
ଛୋଟ ପାଟିରେ।
ଡାଇସ୍।
ଡାଇସ୍ଟାକୁ ମୁଁ ଫିଟିଂ କଲି, ଆଉ ଥରେ କାଢ଼ିକି ମୁଁ କରେଇ ଦେଉଛି। ଦେଖ, ଆଉ ଥରେ ଦେଖନ୍ତୁ, ଛୋଟ ପଟେ ଛୋଟ ଜିନିଷ ରଖିବ।
ଏଇଟା କ'ଣ କହିଥିଲି?
ଡାଇସ୍। ଏଇଟା କ'ଣ ସେଟା?
ହବ୍ ଏଇଟା।
ହବ୍।
ଏଇଟା ହେଲା ଡାଇସ୍।
ଡାଇସ୍।
ଏଇଟା ହେଲା ରକେଟ୍। ପ୍ରଥମେ ଡାଇସ୍ଟାକୁ ସେଟିଂ କଲ, ତାପରେ ଛୋଟ ପଟେ ଛୋଟ ନଟଟା ଦେଲ। ଆଗୁଆ କହୁଛି, ମନେ ରଖିବ। ହଁ, ସଦାବେଳେ ଲୋକ ଭୁଲ କ'ଣ କରନ୍ତି ନା, ବଡ଼ ପଟେ ଛୋଟଟାକୁ ଦେଇଦେବେ, ଛୋଟ ପଟେ ବଡ଼ଟାକୁ ଦେଇଦେବେ, ନଟ ଅଲଗା ପଟେ ଦେଇଦେବେ, କିଛି ଚାଲିବନି ସେମିତି। ଏଇଟା ହେଲା ମେନ୍ ଜିନିଷ। ରକେଟଟାକୁ ବଡ଼ ପଟେ ଦେଲ, କେତିକି ପର୍ଯ୍ୟନ୍ତ ଦେବ ନା ଦେଖ, ଯେତିକି ପର୍ଯ୍ୟନ୍ତ ସେଇ ଯେଉଁ ଡାଇସ୍ର ଯେତିକି ପର୍ଯ୍ୟନ୍ତ ମୁହଁକୁ ଯେମିତି ଦେଖ ଆସୁଛି, ଗୋଟେ ହୋଲ୍ ଆସୁଛି, ସେ ହୋଲ୍ ପର୍ଯ୍ୟନ୍ତ ବାସ୍ ଦେଖାହେଲା। ଏବେ ରକେଟଟା ଆସିଲା ନା ଦେଖାହେଲା, ସେତିକିରେ ଛାଡ଼ିଦେବ। ଯେତିକି ପର୍ଯ୍ୟନ୍ତ ଯାଉଛି ରକେଟଟା, ସେତିକିରେ ଛାଡ଼ିଦେବ। ତାପରେ ନଟଟା ଦେବ। ଏଇଟା ହାଲକା ହାତରେ ଦେବ। ଏଇ ନଟଟାକୁ ବେଶୀ ଜୋରସେ ଟାଇଟ୍ କରିବନି। ଏଇଟାକୁ ଯେତିକି ପର୍ଯ୍ୟନ୍ତ ଯାଉଛି ସେତିକି ପର୍ଯ୍ୟନ୍ତ। ଏଇଟା ଏବେ ଆଉ ଗଲାନି। ହାଲକା ହାତରେ ଦେବ। ଏଇଟାକୁ ଫୁଲ୍ ଟାଇଟ୍ରେ ଦେବ। ଦେଲ।
ଏଇଟା ଟାଇଟ୍ କରିଦିଅ।
ଏଇଟାକୁ ଟାଇଟ୍ କରିବ। ସଦାବେଳେ ଏଇ ଯେଉଁ ଜିନିଷଟାକୁ, ଯେଉଁ ଜିନିଷଟା ଦେଖେଇଲି, ହଙ୍କଲ ଲେଖା ହେଇଛି ଯେଉଁ ଜିନିଷଟାକୁ, ସେଟା ଯେତେବେଳେ ମେସିନ୍ କାଢ଼ୁଥିବ ତାକୁ ସଫା କରୁଥିବ। ସଫା କଲେ ତା ଦେହରେ ମାଲ ଆଉ ଲାଖି ରହିବନି। ତାକୁ କେମିତି ଗୋଟେ ହାତରେ ବୁଲୁଛି ଏଇଟା? ଗୋଟେ ହାତରେ ବୁଲୁଛି ନା ନାଇଁ?
ଯୋଉ ତାଟା ରହୁଛି ଆମର ଚୁଡ଼ିଟା।
ଚୁଡ଼ିଟା ଯୋଉ ରହୁଛି, ତାକୁ ସଫା ରହୁଛି, ଯାଉଛି ନା?
ସଫା ସ୍ମୁଥରେ ବୁଲିବ।
ସ୍ମୁଥରେ ବୁଲୁଛି। ତାକୁ କେବେ ଟାଇଟ୍ କରିବାକୁ ଦବନି, ତାକୁ ସଦାବେଳେ ସଫା କରୁଥିବ ବ୍ରସ୍, ବୁଝିଲ କି? ଦେଖ, ଆକୁ ମୁଁ ଟାଇଟ୍ କଲି, ଟାଇଟ୍ କରି କରି ଆସିକି ଏଇଠି ବନ୍ଦ ହେଇଗଲା, ଆଉ ଯାଉନି। ତେଣୁ ୟାକୁ କ'ଣ କରିବି? ମୁଁ ପଛକୁ କରିବି। ଆଉ ଗୋଟେ ଜିନିଷ ମନେ ରଖିଥାଅ, ସଦାବେଳେ ବଡ଼ ପଟଟା ସେନ୍ସର ପଟକୁ ରହିବ। ବଡ଼ ପଟଟା ମାନେ ରକେଟଟା, ରକେଟ ପାର୍ଟଟା ସେନ୍ସର ପଟକୁ ରହିବ, ବୁଝିଲ କି? ଧରିନିଅ ଯଦି ଟାଇଟ୍ କରି ଆସିଲା ବେଳକୁ ଏଇଠି ରହିଥାନ୍ତା, ଆଉ ଟାଇଟ୍ ଆଉ ଯାଇନଥାନ୍ତା, କ'ଣ କରିଥାନ୍ତ? ଆକୁ ପଛୁଆ ବୁଲେଇକି ଆଉ ଥରେ ସେଇଠି ନେଇଥାନ୍ତ, ମାନେ ଆକୁ ଏମିତି ବୁଲେଇକିରି ଏଇଠି ଆଣିଥାନ୍ତ। ଏଇଟାକୁ ସଦାବେଳେ ଏପଟ ସାଇଡ଼୍ ରଖିବ। ଏହାର ପର୍ଟିକୁଲାର ସେଟିଂ କରିବାର ଜିନିଷଟା ହେଲା, ଏଇଟାକୁ ସଦାବେଳେ ଏପଟକୁ ନେବ।
ରକେଟ ସିଷ୍ଟମ।
ପୁରା ଟାଇଟ୍ କରିବ, ପୁରା ଟାଇଟ୍ କରିବ, ପୁରା। ଏବେ ଟାଇଟ୍ କଲ, ଦେଖିଲ ଏତିକି ପର୍ଯ୍ୟନ୍ତ ଆସିଲା, ଆଉ ଆଗକୁ ଯାଉନି। ତେଣୁ ଏଇଟା ଆର ପଛକୁ ନେଇକି ଏଇଠି ରଖିବ। ନାଇଁ ଯେ ଦୁଇଟା ଚୁଡ଼ି ଏମିତି ଛାଡ଼ିଦେବ। ଏଇଟା ତ ଏପଟକୁ କରିବାକୁ କହିଥିଲେ, ଏଇଠି ରଖିଦେବ, ଚଲେଇଦେବ। ସେମିତି ନୁହଁ।
ଟାଇଟ୍ କରି ଗୋଟେ
ଆଗ ଫୁଲ୍ ଟାଇଟ୍ କରିବ, କେତେ ବାଟ ଫୁଲ୍ ଯାଉଛି ଦେଖିବ, ଏତିକି ବାଟ ଫୁଲ୍ ଯାଉଛି। ଏଇଟାକୁ ଏଇଠିକି ରଖିବାର ଅଛି।
ଗୋଟେ ଗୁରା ଭିତରେ ରହିବ ଜିନିଷ।
ମୋ କଥାଟା ଶୁଣ। ଏଇଟାକୁ ଏଇଠିକି ପୁରା ଫୁଲ୍ ଟାଇଟ୍ ଦେବ। ଏଇଟାକୁ ଆମର ସେନ୍ସର ପଟକୁ କରିବାର ଅଛି। କୋଉଟା? ବଡ଼ ନଟଟା, ରକେଟ୍ ଯୋଉ ପଟେ ଲାଗିଛି, ତାକୁ ସେନ୍ସର ପଟକୁ କରିବାର ଅଛି। ପୁରା ଫୁଲ୍ ଟାଇଟ୍ କଲା ପରେ ଦେଖିବ ଏଇଟା କୋଉ ପଟକୁ ରହୁଛି। ଯଦି ସେଇ ପଟକୁ ରହିଲା, ତାକୁ ଟିକେ ପଛୁଆ କରିକି ଏଇଟା ଆଣିକି ରଖିବ। ବୁଝିପାରିଲ ମୋ କଥାଟା? ଯଦି ତମେ ବୁଲେଇକି ଆଣିଥାନ୍ତ, ଏଇଠି ରହିଥାନ୍ତା, ଆଉ ଆଗକୁ ଯାଇନଥାନ୍ତା। ମନେକର ଧରିନିଅ ଏମିତି ବୁଲଉଥିଲ, ଏଇଟା ଏଇଠି ରହିଛି, ଏଇଟା ଏଇଠି ରହିଥାନ୍ତା ଆସି, ଆଉ ଆଗକୁ ଯାଇନଥାନ୍ତା, କ'ଣ କରିଥାନ୍ତା?
ଯଦି ଏପଟକୁ ଓଲଟା କରି ପଛୁଆ କରି
ଆଉ ଥରେ ପଛୁଆ ଆଣିକି ପଛୁଆ ଆଣିକି ଏଇଠି ରଖିଥାନ୍ତା। ବୁଝିପାରିଲ ମୋ କଥାଟା? ପୁରା ସଦାବେଳେ ଫୁଲ୍ ଟାଇଟ୍ କରିବ, ଯୋଉଠି ରହିଲା ତା ପଛକୁ ଆଣିବ। ଏଇଟା ହେଲା ସେଟିଂ। ଆଉ ଏପଟ ସେପଟ ସେଟିଂ ଦବନି। ଆକୁ ଟିକେ ଫୁଲ୍ ଟାଇଟ୍ କରିବ, ତାପରେ ସେନ୍ସରକୁ ମାରିବ। ଦେଖିବ ସେନ୍ସର କୋଉ ପଟ ସାଇଡ଼୍ରେ ଅଛି। ଯୋଉ ପଟ ସାଇଡ଼୍ରେ ତମକୁ କମ୍ଫର୍ଟେବଲ୍, ଯୋଉ ପଟ ସାଇଡ଼୍ରେ। ମେନ୍ ତ ମେସିନ୍ ଚଲେଇଲା ବେଳେ ମୁଁ ଯେଉଁ ଆଗରୁ କହିଥିଲି କି ଉପର ପଟକୁ ଅନ୍, ସେନ୍ସର ଆମର ଅନ୍ ରହୁଛି, ଅଟୋମେଟିକ୍ ରହୁଛି। ଉପର ପଟକୁ କରିକି ହିଁ ଚଲେଇବ। ଉପର ପଟକୁ କରି ଚଲେଇବ।
ଏବେ ଜାମ୍ ହେଇଗଲା, ଖସି ଯାଉଥିଲା।
ଏଇ ନଟଟାକୁ ଖସେଇଲି, ଭଲସେ ଦେଖ। ଏଇ ନଟଟା, ଏଇଟା ଦୁଇଟା ନଟ୍ ଅଛି। ଏଇ ଯେଉଁ ମଝି ନଟଟା ୟା ବାର ସହିତ ପୁରା ଫିକ୍ସ ହେଇକି ଲାଗିକି ଅଛି। ଯେଉଁ ମଝି ନଟଟା ଅଛି, ମଝି ନଟ୍ ସହିତ ଆଉ ଦୁଇଟା ଚୁଡ଼ି ଅଛି, ବୁଝିଲ କି? ସେଇ ମଝି ନଟ୍ ଆଉ ଦୁଇଟା ଚୁଡ଼ି ଯେଉଁ ବାରଟାକୁ ହିଁ କହନ୍ତି ପ୍ରେସର ରଡ୍, ହେଲା କି? ସେଇ ପ୍ରେସର ରଡ଼କୁ ଆଉ ଗୋଟେ ଏଇଟାକୁ ଫିଟେଇବ। ଏଇଟାକୁ ଫିଟେଇକି ଦୁଇପଟ ସାଇଡ଼୍ରେ ଆଗ ଭଲ କିନା ଦୁଇଟା ଫିଟେଇ ଦେବ। ଫିଟେଇ ଦେଲା ପରେ ଏଇଟାକୁ ହାଲକେଇକି ଏଇପଟ ସାଇଡ଼୍କି ଫିଟେଇବ। ହଙ୍କନ ସାଇଡ଼୍କି ଯଦି ଫିଟେଇବ, ତାହେଲେ ସେଇଟା କମିବ ପ୍ରେସରଟା।
ଟାଇଟ୍।
ଏପଟ ସାଇଡ଼୍ ଯଦି ଫିଟେଇବ, ତାହେଲେ ପ୍ରେସରଟା ବଢ଼ିବ, ହେଲା? ହାଲକା ପ୍ରେସର ବଢ଼େଇବି। ଦେଖ, ଏଇ ଯେଉଁ ସ୍ଲାଇଡରଟା ଦେଖ କେମିତି ହେଉଛି। ଏଇଟା ତ ମୁଁ ବଢ଼ଉଛି, ଦେଖ ସ୍ଲାଇଡରଟା କେମିତି ହେଉଛି।
ଆଗକୁ ଯାଉଛି।
ଆଗକୁ ଯାଉଛି ନା?
ହଁ।
ଏଇଟା ଦେଖ, ଆଗକୁ ଯାଉଛି ନା?
ହଁ।
ପ୍ରେସରଟା ଧୀରେ ଧୀରେ ବଢ଼ୁଛି। ଯେତେବେଳେ ତମର ହେଇଗଲା, ଫାଷ୍ଟ ତାକୁ ଲଗେଇଦେଲ।
ତା ଦୁଇ ସାଇଡ଼ରୁ ସବୁ ହନ୍ତନ ପାଟକୁ ଟାଇଟ୍ କରିବ।
ଦି ସାଇଡ଼ରୁ ଆଉ ଥରେ ଟାଇଟ୍ କରିଦେବ। ତାପରେ ଚେକ୍ କରିବ ପ୍ରେସର ଅଛି କି ନାହିଁ। ପ୍ରେସର ଯଦି ଅଛି, ତାହେଲେ ଫୁଲ୍ ଟାଇଟ୍ କରିବ। ଦେଖ।
ଆସିଲା।
ଆସିଲା, ମାଲ ଛାଟିଲା, ଦେଖିଲ? ଆକୁ ଆହୁରି ଫିଟେଇବି।
ନିଆଁ ବାହାରୁଛି, ହାତ ରଖିବନି ଆଉ।
ଆହୁରି ସ୍ଲୋ ଫିଟାଇବୁ।
ଆହୁରି ଫିଟେଇବା। ମୁଁ ଫିଟେଇ ଦେଉଛି ଆକୁ ପୁରା। ଦେଖ, ଆସିଲା। ଟିକେ ଲାଇଟ୍ଟା ପୁରା ଟିକେ ଛାଡ଼।
ଗୋଟେ କାଠିରେ ଯେତିକି ହୋଲ ସେତିକି ରହିବା ଦରକାର ଆଉ।
ବାସ୍, ହୋଲ୍ ଯେତିକି ଅଛି ଦେଖ, ଲାଇଟ୍ କେମିତି ଧବଧବ ହେଲା। ଅଧିକ ପ୍ରେସର ପଡ଼ିଲା, ଲାଇଟ୍ ଧବଧବ ହେଲା। ଦେଖ, ୟାର ହୋଲ୍ ଆସିଲା ନା ନାଇଁ? ଦେଖ, ପୁରା ସୂତା ଭଳିଆ ହୋଲ୍ ଆସିଲା ନା ନାଇଁ? ମୁଁ କରି କରି ଅଭ୍ୟାସ ହେଇଗଲାଣି, ତେଣୁ ମୁଁ ଗୋଟେ ଥର ଫିଟେଇ ଦେଲି, ହୋଲ୍ଟା ପଳେଇ ଆସିଲା। ତମେ ଧୀରେ ଧୀରେ କରି ଫିଟେଇବ। ଦେଖ, ମୁଁ ତମ ଅନୁସାରେ ମୁଁ କରୁଛି। ଦେଖ ଦେଖ, ଏବେ ବଡ଼ ହୋଲ୍ ଆସିଲା। ପୁରା ହୋଲ୍ଟା ବଡ଼ ଆସିଲା। ଏମିତି ଚିପିଲେ ବି ଏମିତି ଫମ୍ପା ଭଳିଆ ଲାଗିବ। ଦେଖ, ଫମ୍ପା ଭଳିଆ ଚିପି ଯାଉଛି, ଚିପି ଯାଉଛି।
ଯୋଉଟା ହୋଲଟା ପୂରଣ ହେଇଯିବ, କାଠି ଯେତିକି ସେତିକି ପୂରଣ ହେଇଯିବ,
ଯେତେବେଳେ ଆସିଲା, ତାକୁ ଫିଟେଇବ। ପୁଣି ଦେଖିବ, ପୁରା ଛୋଟ ହୋଲ୍ଟା ଆଣିବ, ସୂତା ଯେତିକି ହୋଲ୍ ଆଣିବ, ଚିପିଲେ ଯେମିତି ଫମ୍ପା ନଥିବ। ଆଉ ଥରେ ଦେଖ, ଆଉ ଥରେ ଫିଟେଇଲି, ଆଉ ଟିକେ ହୋଲ୍ ଆସିଲା। ଗୋଟେ କାଠି ନେବ, ଏଇପଟ ସାଇଡ଼୍ରେ ପୁରେଇବ। କୋଉ ପଟ ସାଇଡ଼୍ରେ? ଏଇପଟ ସାଇଡ଼୍ରେ ପୁରେଇଲ। ଏଇ ଦେଖ, ଗୋଟେ ଆସିଲା, ଗୋଟେ କଳା ହେଇକି ଗୋଟେ ଜିନିଷଟା ଆସିଲା ନା ନାଇଁ?
ହଁ, ମସଲାଟା ଆସିଲା।
ଏ ମସଲାଟା ଆସିଲା ନା ନାଇଁ? ଯଦି ଏଇଟା ଆସିଲା, ଜାଣିବ ଯେ ତମର ରକେଟ୍ ଡାଇ ସେଟିଂ ପୁରା ପରଫେକ୍ଟ ହେଇଛି। ଗୋଟେ କାଠି ନେବ, କାଟିଲା, କାଠି ପୁରା ସାଇଡ଼୍ ଆସିଲା, କାଟିଲା, କିନ୍ତୁ ପ୍ରେସର ଅଧିକା ଅଛି।
ପ୍ରେସର କମ।
ମାଡ଼ ହେଉଛି, ପ୍ରେସରଟା କମେଇବା। କେମିତି କମେଇବା?
ସେଇଠୁ ନଟଟାକୁ
କଣ କରିବା? ତମେ ଏପଟୁ ବୁଲି ଆସି କହୁନ, କେମିତି କମେଇବା?
ଏଇ ଯୋଉ ଦିଟା ନଟ ରହିଛି, ଦିଟା ଲୁଜ୍ କରିବୁ।
କର। ଏମିତି ଯନ୍ତ୍ରପାତି କିଣିବ।
ଏପଟକୁ।
ଏପଟକୁ, ହଁ, ବାସ୍। ଫିଟିଲା କି? ଫିଟିଲା। ତାପରେ କ'ଣ କରିବା?
ତାପରେ ସେପଟକୁ ମୋଡ଼ିବି।
ସେପଟକୁ ମୋଡ଼ିବା। ସେମିତି କରନି, ଏଟାକୁ ଢିଲା କର।
ଏଇଟା ଲଗେଇଦେବୁ, ହଁ।
ଢିଲା କଲା ପରେ ସେଇଟାକୁ ଲଗାଅ ତାର ହଁ, ତାକୁ ସେଟ୍ କର, କେଉଁ ଅନୁସାରେ ଯାଉଛି, କେତିକି ଯାଉଛି ତାକୁ ସେଟ୍ କର। ଯାଉନି, ଆଉ ଟିକେ ସେଟ୍ କର। ବାସ୍, ଗୋଟେ ଗୋଡ଼ା ଆଉ ଟିକେ ଦିଅ। ଗୋଟେ ଗୋଡ଼ା ଦେଲ, ତାକୁ ଟାଇଟ୍ କର ଦୁଇଟା ଯାକ।
ଦିଟା ନଟ।
ନଟ୍ ଦୁଇଟା ଟାଇଟ୍ କର, ହାତରେ ଟାଇଟ୍ କର। ଟାଇଟ୍ କଲ, ହାତରେ ଟାଇଟ୍ କରିକି, ଏବେ ଫୁଲ୍ ଟାଇଟ୍ ଦେଇନଥିବ, ହାତରେ ଟାଇଟ୍ କରିବ।
ଚେକ୍ କରିବାକୁ।
ଫାଷ୍ଟ ଗୋଟେ କାଠି ଦେଇକି ଚେକ୍ କରିବ ଯେ କେତିକି ପ୍ରେସର ଦଉଛି। ଛାଟିଲା, ଠିକ୍ ଛାଟିଲା, ପରଫେକ୍ଟ ଛାଟିଲା।
ହଁ।
ମାଲ ସାଇଜ୍ ଆସିଲା। ଦେଖ, ଗୋଟେ ସାଇଜ୍ର ଆସୁଛି ନା ନାଇଁ ମାଲ?
ହଁ।
ସାଇଜ୍ ଆସୁଛି। ଗୋଟେ କାଠି ଫାଷ୍ଟ ଦୁଇଁକି ଦେଖିବ କି ମାଲଟା, ମସଲାଟା କାଠିକି ଜାବିଡ଼ିକି ରଖୁଛି ନା ନାହିଁ।
ଜାବୁଡ଼ି।
ଦେଖ, ଏମିତି କଲେ ଭାଙ୍ଗି ଭାଙ୍ଗି ଆସୁଛି?
ନା।
ଭାଙ୍ଗି ଭାଙ୍ଗି ଆସୁଛି।
ଠିକ୍ ଅଛି।
ଦେଖ, ଏମିତି କଲେ ଭାଙ୍ଗୁଛି ନା ନାଇଁ ଏଇଠି?
ନା।
ଭାଙ୍ଗି ଆସୁନି ଏଇଠି?
ହଁ।
ଭାଙ୍ଗି ଆସୁଛି। ଭାଙ୍ଗିଲା, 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 ଭାଙ୍ଗିଲା।
ଯଦି ଆଉ
ପୁରା ସେଟ୍ରେ ଭାଙ୍ଗି ଆସୁଛି। ତା ମାନେ ମସଲାଟା କାଟିକି ଜାବୁଡ଼ିକି ରଖୁଛି। ଯଦି ମସଲାଟା କ'ଣ ହବ ନା, ଏମିତି କଲା ବେଳକୁ ପୁରା ଏମିତି ସାଇଜ୍ର, ଖୋଳପା ସାଇଜ୍ର ପୁରା ବାହାରିଯିବ, ପୁରା ବଡ଼ ଭଳିଆ ଖୋଳପା ସାଇଜ୍ର ବାହାରିଯିବ, ଜାଣିବ ଯେ କାଠି ଅଲଗା, ମସଲା ଅଲଗା ହେଇଯିବ। ଯେତେବେଳେ ଆମେ ଶୁଖେଇବା, ତାକୁ ଏମିତି ବାଡ଼େଇକି ବାନ୍ଧିବା, ଖସିଯିବ।
ଖସିଯିବ।
ଯିଏ ନବ ସେ ଡିପିଂ କରିବ ନା ନାଇଁ?
ଫୁଲ୍ ଟାଇଟ୍ ହେଇଗଲେ।
ଫୁଲ୍ ଟାଇଟ୍ ନୁହଁ, ଯଦି ହୋଲଟା ପୁରା ବଡ଼ ଆସିଗଲା, ଖସିଯିବ।
ହଁ, ଖସିଯିବ। ଶୁଖିଗଲେ ଖସିଯିବ।
ତମର ଏବେ ଲାଗିବ ଯେ ହାତରେ ଲାଗିଛି ବୋଲି। ତମେ ଶୁଖେଇଦବ।
ପାଣି ମାତ୍ରା ପାଣି ଯେହେତୁ ଅଛି, ସେ ଲାଗିକି ରହିଛି।
ଯେତେବେଳେ ଶୁଖେଇଦବ, ଶୁଖେଇକି ଆଣିକି ଯେତେବେଳେ ଡିପିଂ କରିବ, ଯିଏ ନବ ସେ ଡିପିଂ କରିବ, ସେଣ୍ଟ ଦବ।
ସେଣ୍ଟ ଦବ।
ସେତେବେଳେ ସେଣ୍ଟ ଦେଲା ବେଳକୁ ସେ ମାଲ ଅଲଗା, କାଠି ଅଲଗା ହେଇଯିବ ପଛରେ। ବୁଝିପାରିଲ ନା ନାଇଁ? ତେଣୁ ଯଦି ତମକୁ ଲାଗୁଛି କି ନାଇଁ, ଟିକେ ଆଉ ଟିକେ ଟାଇଟ୍ ହବ, ତମେ ଏଇଟାକୁ କ'ଣ କରିବ?
ଆଗକୁ ବଢ଼େଇବୁ। ଟାଇଟ୍ କରିବୁ।
ହୋଲଟା କେମିତି ଆସେ? ହୋଲଟା କେମିତି ଆସେ?
ଏଇଠୁ ଟାଇଟ୍ କଲେ।
ଟାଇଟ୍ କଲେ ହୋଲଟା ଆସିବ।
ହୋଲଟା ଆସିବ।
ଉପରକୁ ଯଦି ଦେବି, ହୋଲଟା ବଡ଼ ହେଇଯିବ।
ହୋଲଟା ଟାଇଟ୍ ହେବ। ହଁ, ଭିତରୁ ଯେତେ ଯିବ ବାସ ଯୋଉ ଚୁଡ଼ି ଭିତରକୁ।
ହଁ, ଦେଖ, ଯଦି ମୁଁ ଏଇଟାକୁ ଉପରକୁ କରିବି, କ'ଣ ହବ?
ବଡ଼ ଆସିବ।
ହୋଲଟା ବଡ଼ ଆଇଲା।
ବଡ଼ ଆଇଲା।
ମନେ ରଖ ମୁଁ ଯାହା କହୁଛି, କାରଣ ଏତେ ବାଟ ଦୂର ଆଇଛି ନା, ବାରମ୍ବାର ଆସିବାକୁ ବି ଅସୁବିଧା ହବ। ଯଦି ମୁଁ ଏଇଟାକୁ ତଳକୁ ଦେଲି, ନଟା ତଳକୁ ଖୋଲିଲି, କ'ଣ ହବ?
ଟାଇଟ୍ ହେଇଯିବ, ଛୋଟ ହେଇଯିବ।
ହୋଲଟା ଛୋଟ ହେଇଯିବ। ବାସ୍, ଦେଖ, ହୋଲଟା ଛୋଟ ଆସିଲା।
ବହୁତ ଛୋଟ ଆଇଲା।
ହୋଲଟା ଛୋଟ ଆସିଲା। ହୋଲଟା ବେଶୀ ଛୋଟ କଲେ ବି ମାଲଟା ଜାକି ହେଇ ହେଇ ଆସିଯିବ। ତେଣୁ ହୋଲଟାକୁ ଆମେ ସେତିକି ରଖିବା ଯୋଉଠିକି ଗୋଟେ କାଠି ଯାଇପାରୁଥିବ।
ହଁ, ବାଟ।
ବୁଝିପାରୁଛ? ଠିକ ଅଛି, ସାଇଜ୍ ଆସିଲା। ସେମିତି ସାଇଜ୍ର କରିକି ତମକୁ ନେଇକି ମାଲ ଦେବାର ଅଛି କି ଯଦି ବା ନିଜେ ତମେ ନିଜେ ସେଣ୍ଟେଡ୍ କରିବ, ସେମିତି ସାଇଜ୍ର କରିବାର ଅଛି। ସେଟାକୁ ଟାଇଟ୍ କରିଦିଅ। ସେ ଦୁଇଟା ପୁରା ପ୍ରପର୍ ଟାଇଟ୍ କରିବ। ଏଇଟାକୁ ଢିଲା ରଖିବନି। ଏଇଟା ଢିଲା ରଖିଲେ କ'ଣ ହବ? ଏଇଟା ପୁରା ମେସିନ୍ରୁ ସମ୍ପୂର୍ଣ୍ଣ ରୂପେ ଅଲଗା ଜିନିଷଟା। ଆଗେ ଯେତେବେଳେ ଏଇଟା ଆସୁନଥିଲା, ଲୋକ ହାତରେ ବୁଣିକି ଛାଡ଼ୁଥିଲେ। ଏଇଟା ହେଲା ଅଲଗା ଜିନିଷଟା। ଫିଡର ଏଇଠି ଦେଖ, ଏଠି ବି ଆର ବି ଗୋଟେ ଟୋଗଲ ସୁଇଚ୍ ଅଛି। ଏଠି ଅନ୍ ଲେଖା ହେଇଛି, ଏଠି ଅଫ୍ ଲେଖା ହେଇଛି। ଅଫ୍ କଲେ ଏଇ ଲାଇଟ୍ଟା ବନ୍ଦ ହେଇଯିବ ଅଟୋମେଟିକାଲି, ଅନ୍ କଲେ ଏଇ ଲାଇଟ୍ଟା ଜଳିବ। ଏଠି ଦେଖ, ଦୁଇଟା ଭଲ୍ୟୁମ୍ ଅଛି। ଏଠି ଗୋଟେ ଭଲ୍ୟୁମ୍ ଦେଇଛି, ଏଠି ଗୋଟେ ଭଲ୍ୟୁମ୍ ଦେଇଛି। ସେ ଜିନିଷଟା କ'ଣ ଦେଖ, ଅନ୍ କଲି, ଏଇଟା ହେଲା ପାୱାର ସୁଇଚ୍। ଏଇ ଜିନିଷଟା ହେଲା ପାୱାର ସୁଇଚ୍। ଅନ୍ କଲେ ବି ମେସିନ୍ ଚାଲିବନି। ଇଏ ଗୋଟେ ମେଟାଲ ରୋଲର, ଏଇଟା ହେଲା ରବର ରୋଲର। ଯଦି ମୁଁ ଅନ୍ କଲି, ମାନେ ଅନ୍ କରିଦେଲି, ମୁଁ ଟୋଗଲ ସୁଇଚ୍ରେ ଅନ୍ କରିଦେଲି, କିନ୍ତୁ ଏଇଟା ମୁଁ ଚିପିଲିନି, ମେସିନ୍ ଚାଲିବନି। ଧ୍ୟାନ ରଖ, ଯେତେବେଳେ ବି ଏଇଟା ଅନ୍ କରିବ, ସଦାବେଳେ ଏଇ ସୁଇଚ୍ଟାକୁ ଚିପିବ। ଚିପିଲେ ହିଁ ଦୁଇଟାଯାକ ରନିଂରେ ଆସିଲା, ନହେଲେ ରନିଂରେ ଆସିବନି।
ଚାଲିବ।
ଅନ୍ ହେଇକି ଅଛି କିନ୍ତୁ ରନିଂରେ ଆସିବନି, ବୁଝିଲ କି? ଏଇଠି ଭଲ୍ୟୁମ୍ର କାମ କ'ଣ? ଏବେ ରନିଂରେ ଅଛି କିନ୍ତୁ ସେ ୱାର୍କିଂରେ ନାହିଁ।
ଛାଟୁନି ଜୋରେ ଆଉ।
ଚାଲୁନି। ଦେଖ, ଏଇଟାକୁ ମୁଁ ଭଲ୍ୟୁମ୍ଟା ବଢ଼େଇଲି, ଦେଖ, ୱାର୍କିଂରେ ଆସିଲା। ଧୀରେ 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 ଭଲ୍ୟୁମ୍ର ଏଠି ଦେଇଛି 10, 20, 30, 40, 50 ଦେଇଛି ନା ନାହିଁ? ମୁଁ ଯେତେ ଜୋରେ ଯେତେ ଜୋରେ ମୁଁ କରିକି ଚାଲିବି, ସେତେ ଜୋରେ କାଟି ଚାଲିବ।
ଆମ ହିସାବରେ ଆଡଜଷ୍ଟ ଛାଟୁ ଯେତେ କାଟି ଚାଲିବ।
ଆଉ ଏଇ ରୋଲରର କାମ କ'ଣ? ଏଇ ଭଲ୍ୟୁମ୍ର କାମ କ'ଣ?
ଏଇଟା ହଉଛି ଜୋର ଛାଟିବ ସେଠିକି ଆଉ।
ଏଇ ଭଲ୍ୟୁମ୍ର କାମ ହେଲା, ଏଇ ଯୋଉ ରୋଲରଟା ଅଛି, ଯୋଉ ମେଟାଲ ରୋଲରଟା ଅଛି, ସେ ମେଟାଲ ରୋଲରଟାକୁ ଦେଖ।
ସେଇଟା ଜୋର ଚାଲିବ।
ଏଟାକୁ ମୁଁ ଯଦି ପୁରା ବନ୍ଦ କରିଦେଲି, ସେଟା ମେଟାଲ ରୋଲରଟା ବନ୍ଦ କରିଦେଲି। ବେଳେବେଳେ କ'ଣ ହବ ନା, ତମେ ଏଇଟାକୁ ଅନ୍ କରିଦେଇଥିବ, ଏଇଟାକୁ ବଢ଼ଉଥିବ, କିନ୍ତୁ ତମର କାଠି ଛାଟୁ ନଥିବ।
ସେଇଟା ବଢ଼େଇଲେ ଛାଟିବ।
ଏଇଟା ବଢ଼େଇଲେ ହିଁ ଛାଟିବ। ମନେ ରଖିବ ଯେ ଏଇ
ପ୍ରେସର ଯଦି ଏଇଟା ଯଦି ପ୍ରେସର ବଢ଼େଇଲେ, ସେଇଟା ଯଦି ପ୍ରେସର ଛାଟିବ କାଠି ଆଉ।
ନାଇଁ, ଦେଖ, ମନେ ରଖିବ ଯେ ଏଇଟାକୁ ସଦାବେଳେ ତମର 100 ରଖିବ।
100।
କି 70ରୁ 100 ଭିତରେ ତମେ ସବୁବେଳେ ରଖିବ, ବୁଝିଲ? ରଖିବ। ଏଇଟା ଯେତେବେଳେ ବି ତମର କାଠି ଛାଟିଲାନି, କ'ଣ ହେଲାନି, ସଦାବେଳେ ନିଜେ ଆଗ ଚେକ୍ କରିବ ଯେ ଏଇଟା ଚାଲୁଛି ନା ନାହିଁ, ଏ ରୋଲରଟା ଚାଲୁଛି ନା ନାହିଁ, ଏଇଟା ଫଙ୍କସନ୍ କରୁଛି ନା ନାହିଁ, ତାପରେ ଏଇଟା ଅନ୍ ଅଫ୍ ଠିକ୍ ଠାକ୍ ଅଛି ନା ନାହିଁ, ମାନେ ଏଇଟା ତାର ଯେମିତି ସ୍ପିନ୍ ଦେଉଛି ସେମିତି ଛାଟୁଛି ନା ନାହିଁ। ଯଦି ଏସବୁ ଠିକ୍ ଅଛି, ତାହେଲେ ଆମେ କାଠି ରଖିବା, ଚଲେଇବା। ସାଇଜରେ କାଠିଟାକୁ ଦେବା। ଚାଲିଲା, ସାଇଜରେ ପଡ଼ିଲା।
ସେଇଟା କନେକ୍ଟ କରିବ।
କନେକ୍ଟ ହେଇକି ଅଛି, ଏସବୁ କନେକ୍ଟ ହେଇକି ଅଛି, ଆମେ ଖାଲି ବଢ଼େଇବା।
ବୁଝିଗଲି।
ଯେତିକି ସ୍ପିଡ଼ରେ ଦେବା, ସେତିକି ସ୍ପିଡ଼ରେ ମେସିନ୍ ଚାଲିବ, ବୁଝିପାରିଲ? ଯେତିକି ସ୍ପିଡ଼ରେ ତମେ ଗୋଟେଇ ପାରିବ, ସେଇ ଅନୁସାରେ ତମେ ଏଇଟାକୁ ରଖିବ। ଦେଖ, ମେସିନ୍ଟାକୁ କେମିତି ଆଣିବ ମାଲଟାକୁ। ହାତକୁ ଦେଇକି ଏଠି କାଟିବାର ଥିବ, ମାଲଟାକୁ ଆଣିବ, ତଳୁ ଆଣିବ। ଦେଖ, ଗୋଟେ ସାଇଜରେ ସଦାବେଳେ କାଟି ଆସୁଥିବା ଦରକାର। ଗୋଟେ ସାଇଜରେ ଯେମିତି କାଟି ଆସିବ, କାଟି ଆସିବ, ରଖିବ। ଏଇଟା ଏଇଠି କାଟି ନେଇଯାଅ, ଏଇଠି କାଟି କାଟିବ।
ସାଙ୍ଗମାନେ, ଦେଖିଲେ ତ କେତେ ସୁନ୍ଦର ଭାବରେ ଭାଇଜଣା ବୁଝାଉଛନ୍ତି।
ସେ ଭାଇଙ୍କ ନାଁ କହି ରଖୁଛି, ଶୁଭମ ମିଶ୍ର, ଆମ ପୁରୀ ତାଙ୍କ ଘର। ଭଲ ଜଣେ ଟେକ୍ନିସିଆନ ହେଇସାରିଛନ୍ତି। ପ୍ରତ୍ୟେକ ଜିନିଷ ତାଙ୍କୁ ଆସିଲାଣି, ପ୍ରତ୍ୟେକ ଜିନିଷ ସେ ସଜାଡ଼ୁଛନ୍ତି। ଯାହା ବି ଆପଣ ପ୍ରୋବ୍ଲେମ୍ ହେବ, ମୁଁ ଆପଣ ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ଭିଡ଼ିଓର ସ୍କ୍ରିନ୍ରେ ତାଙ୍କର ନମ୍ବର ରହିଛି, ଆପଣ ତାଙ୍କୁ ମଧ୍ୟ ଯୋଗାଯୋଗ କରିପାରିବେ। ଦରକାର ପଡ଼ିଲେ ମଧ୍ୟ ଯଦି ତାଙ୍କଠୁ କିଛି ଟ୍ରେନିଂ ନେବାକୁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଆପଣ ଡାକିପାରିବେ। ତାହେଲେ ଏଇଠି ଆମେ ଭିଡ଼ିଓଟି ରଖିବା। ଏଇଠି କହି ରଖୁଛି, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଟିକେ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଟିକେ ମଧ୍ୟ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।